2.5 ବର୍ଷ ପରେ ପୁଣି ବାରବାଟୀରେ ହେବାକୁ ଯାଉଛି ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଆଜି ସନ୍ଧ୍ୟା 7ଟାରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଟି20 ସିରିଜ୍ର ପ୍ରଥମ ମ୍ୟାଚ୍କୁ ହାରିବା ପରେ ବାରବାଟୀରୁ ବିଜୟ ଧାରାକୁ ଫେରିବାକୁ ଚାହୁଁଛି ଟିମ୍ ଇଣ୍ଡିଆ। ସାଉଥ ଆଫ୍ରିକା ମଧ୍ୟ ବିଜୟ ଅଭିଯାନକୁ ଜାରି ରଖିବା ପ୍ରୟାସରେ ରହିବ। ତେଣୁ ବାରବାଟୀରେ ଦୁଇ ଦଳ ଭିତରେ ଦମଦାର ଟକ୍କର ନେଇ ଆଶାବାଦୀ କ୍ରିକେଟ ପ୍ରେମୀ। ସେପଟେ ମହାଲଢ଼େଇ ପୂର୍ବରୁ ଗତକାଲି ବାରବାଟୀ ଯାଇ ମଇଦାନରେ ଜୋରଦାର ନେଟ୍ ପ୍ରାକ୍ଟିସ୍ କରିଥିଲେ ଦୁଇ ଦଳର ଖେଳାଳି। ଅଧିକ ସୂଚନା ପାଇଁ ବାରବାଟୀ ଷ୍ଟାଡିୟମ ବାହାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ପ୍ଲେୟାର ମାନେ ମଧ୍ୟ ଷ୍ଟାଡିୟମରେ ପହଞ୍ଚିବେ ଏବଂ ଧୀରେ ଧୀରେ ଦର୍ଶକମାନେ ମଧ୍ୟ ଆସି ପହଞ୍ଚିବେଣି। ସ୍ଥିତି କଣ, ଚିତ୍ର କଣ?
ଉଦିତ, ଆଜି ଜାଣିଥିବେ ଇଏ ଯୋଉ 5 ଟିକିଆ ଟି20 ସିରିଜର ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ଖେଳାଯାଉଛି। ପ୍ରଥମ ମ୍ୟାଚ୍ ଯେତେବେଳେ ଟିମ୍ ଇଣ୍ଡିଆ ହାତଛଡ଼ା କରିଛି, ଏ ଦ୍ୱିତୀୟ ମ୍ୟାଚ୍ରେ ସମସ୍ତଙ୍କର ଆଶା ରହିଛି ଟିମ୍ ଇଣ୍ଡିଆ କମ୍ବ୍ୟାକ୍ କରିବ ସିରିଜକୁ। ମୁଁ ବର୍ତ୍ତମାନ ଦେଖାଉଛି ବାରବାଟୀ ଷ୍ଟାଡିୟମ ସାମ୍ନା, ହର୍ସ ଗେଟ୍ ସାମ୍ନାର ଦୃଶ୍ୟ ଦେଖାଉଛି। ମୋର ସହକର୍ମୀ ଅଶୋକ ସାହୁ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଦେଖାଉଛନ୍ତି। ଧୀରେ ଧୀରେ ଦର୍ଶକଙ୍କ ସଂଖ୍ୟା ଗେଟ୍ ସାମ୍ନାରେ ବଢ଼ିବାରେ ଲାଗିଛି। ଆପଣ ଜାଣିଥିବେ, ଓସିଏ କର୍ତ୍ତୃପକ୍ଷ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ 3ଟା ବେଳେ ଗେଟ୍ ଖୋଲିବା ପାଇଁ ସୂଚନା ଦିଆଯାଇଛି। ସେଥିପାଇଁ ଆସ୍ତେ ଆସ୍ତେ ଧୀରେ ଧୀରେ ଦର୍ଶକଙ୍କ ସଂଖ୍ୟା ବଢ଼ି ଚାଲିଛି, ଫ୍ୟାନ୍ ସଂଖ୍ୟା ବଢ଼ି ଚାଲିଛି। ମୁଁ ବର୍ତ୍ତମାନ ସେଇ ହର୍ସ ଗେଟ୍ ସାମ୍ନାରୁ ଚିତ୍ର ଦେଖାଇବା ପାଇଁ ଚାହୁଁଛି। କିଛି ଦର୍ଶକ ଆସିକି ସେମାନଙ୍କର ପ୍ଲାକାର୍ଡ ଧରିକି ଛିଡ଼ା ହେଇ ପଡ଼ିଲେ, ନିଜ ପସନ୍ଦର ଖେଳାଳିଙ୍କର ଫଟୋକୁ ଧରିକି ଛିଡ଼ା ହେଇ ପଡ଼ିଲେ। ଦେଖିପାରୁଥିବେ, ଫ୍ୟାନ୍ ହାତରେ ରହିଛି ସେମାନଙ୍କର ଫ୍ଲାଗ ରହିଛି, ଦେହରେ ଇଣ୍ଡିଆ ଜର୍ସି ରହିଛି, ଟାଟୁ ମଧ୍ୟ କରିଛନ୍ତି। ଦେଖିପାରୁଥିବେ ଏତେ ସଂଖ୍ୟାରେ ଫ୍ୟାନ୍। ଆପଣ 3ଟା ବେଳେ ଯେତେବେଳେ ଗେଟ୍ ଖୋଲିବ, ସେତେବେଳେ ସମସ୍ତେ ଏ ବ୍ୟାରିକେଡରେ ଲାଇନ୍ ଲଗେଇକି ଛିଡ଼ା ହେଇଯିବେ, ଗେଟ୍ ଭିତରକୁ ପ୍ରବେଶ କରିକି ନିଜ ନିଜ ଗ୍ୟାଲେରୀରେ ବସିକି ଆଜିର ମ୍ୟାଚ୍ ଦେଖିବା ପାଇଁ। କିନ୍ତୁ ଏମାନଙ୍କ ମନରେ ଉତ୍କଣ୍ଠା ରହିଛି ଯେ କେତେବେଳେ ଟିମ୍ ଇଣ୍ଡିଆ ଖେଳାଳିମାନେ ପହଞ୍ଚିବେ, ଗ୍ରାଉଣ୍ଡକୁ ଓହ୍ଲାଇବେ, ସେମାନଙ୍କର ନକିଂ ଦେଖିବେ, ବୋଲିଂ ଦେଖିବେ ଏବଂ ୱାର୍ମଅପ୍ଟା ଦେଖିବେ, ତା ସହିତ ମ୍ୟାଚ୍ ଦେଖିବେ। ଆଜି କଡ଼ା ଟକ୍କର ହେବ। କିଛି ପ୍ରତିକ୍ରିୟା ନେବା ଏଇ ଫ୍ୟାନ୍ ମାନଙ୍କର। କଣ ଟିମ୍ ଇଣ୍ଡିଆ ଆଜି ଜିତିବା ନେଇ ଆପଣ କେତେ ଆଶାବାଦୀ?
ମୁଁ ତ ବହୁତ ଉତ୍ସାହ ଅଛି। ପ୍ରଥମେ ଧନ୍ୟବାଦ ଦେବି ବିସିସିଆଇଙ୍କୁ ଏତେ ବଡ଼ ଆୟୋଜନ କରିବା ପାଇଁ ଏତେ ବର୍ଷ ପରେ କଟକକୁ। କଟକ!
କୋଉଠୁ ଆସିଛନ୍ତି?
ମୁଁ ଆସି ଭୁବନେଶ୍ୱରରୁ ଆସିଛି। ଭୁବନେଶ୍ୱର ଆସି ଆଜି ଇଣ୍ଡିଆ ଜିତିକି ନିଶ୍ଚୟ ଏଠୁ ବରାବର କରିକି ସ୍ୱଦେଶ ବିସର୍ଜନ ଯିବ।
ଯଦି ପ୍ରଥମ ବ୍ୟାଟିଂ କରେ କେତେ କରିବ? 211 ରନ୍ କରିକି ହାରିଥିଲା ଆଜି।
କିଛି ନାହିଁ, ଆରାମସେ ଜିତିବ ଇଣ୍ଡିଆ। ଆଜି ତାର ସିଲେକ୍ସନ କରିକି 1 ବାଇ 1 ଇଣ୍ଡିଆ।
ଇଣ୍ଡିଆ ନିଶ୍ଚୟ ଜିତିବ ଆଜି। ସଲିଡ ଇଣ୍ଡିଆ ଜିତିବ। ଇଣ୍ଡିଆ 1-1 ବରାବର ଆଜି ନିଶ୍ଚୟ କରିବ।
ଇଣ୍ଡିଆ ସିଓର ଆଜି ଜିତିବ ଏଠୁ।
କେତେ ରନ୍ କରିବା, କିଏ ଭଲ ମ୍ୟାଚ୍ ୱିନର ହବ, ବ୍ୟାଟିଂ ଲାଇନରେ କଣ ପରିବର୍ତ୍ତନ ହେବା ଦରକାର, ବୋଲିଂରେ କିଛି ପରିବର୍ତ୍ତନ ଆଣିବା ଦରକାର, କିଏ ପ୍ଲେଇଂ ଇଲେଭେନରେ ଆସିବା ଦରକାର?
ପୂର୍ବ ମ୍ୟାଚରେ ବ୍ୟାଟିଂ ଲାଇନ ଆମର ଠିକ ଥିଲା, ସେ ବ୍ୟାଟିଂ ଲାଇନ ଠିକ ରହିବା ଦରକାର। ଏଇଟା ଆମେ ଆଗକୁ କହୁଛୁ, ବୋଲିଂ ଲାଇନ ଟାକୁ ଟିକେ ଷ୍ଟ୍ରଙ୍ଗ କରିଲେ ଆହୁରି ଆମ ଟାର୍ଗେଟ 200 ରନ୍ ଦେବା ଦରକାର।
ଫୁଲ କନଫିଡେନ୍ସ ଅଛି।
କଣ କହିବେ, ମ୍ୟାଚକୁ ନେଇ କେତେ ଆଶାବାଦୀ?
ଆଜି ଇଶାନ କିଶନ ବହୁତ ବଢିଆ ମାରିବେ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଇଶାନ କିଶନ ଆଜି ବହୁତ ବଢିଆ ମାରିବେ। ଆଜି ଟାର୍ଗେଟ ସ୍କୋର ହବ, ହଁ।
ଫୁଲ କନଫିଡେନ୍ସ, 200+ ସ୍କୋର ହବ, 100% ଇଣ୍ଡିଆ ଜିତିବ, ଫୁଲ କନଫିଡେନ୍ସ।
ଦେଖନ୍ତୁ, ଭୁବନେଶ୍ୱର କୁମାର କହୁଥିଲେ ଯଦିଓ ଭଲ ବ୍ୟାଟିଂ ଲାଇନ୍ ଅଛି, କିନ୍ତୁ ଆମକୁ ଭଲ ବୋଲିଂ କରିବା ଦରକାର ସାଉଥ ଆଫ୍ରିକାଠୁ ଜିତିବାକୁ ହେଲେ। କିଏ ଭଲ ବୋଲିଂ କରିବ, ଭଲ ୱିକେଟ ନେଇପାରିବ, କେତେ ଭିତରେ ରେଷ୍ଟ୍ରିକ୍ଟ କରିବାକୁ ପଡିବ ସାଉଥ ଆଫ୍ରିକାକୁ?
ଯଦି ଫାଷ୍ଟ ବ୍ୟାଟିଂ କରୁଛି ସାଉଥ ଆଫ୍ରିକା, ତ 150 160 ଭିତରେ ରେଷ୍ଟ୍ରିକ୍ସନ କରିବାକୁ ପଡିବ। ଇଣ୍ଡିଆ ଅବଭିୟସଲି ଜିତିବ।
ଉମରାନ ବୋଲିଂ ଖେଳିବା ଦରକାର। ଆଜି 200+ ରନ୍ ହବ ଆଉ ଇଣ୍ଡିଆ
ବ୍ୟାଟିଂ ପିଚ୍ ଅଛି, 200+ ସ୍କୋର।
ଇଣ୍ଡିଆ ଆଜି ନିଶ୍ଚୟ ଜିତିବ।
ତ ଦେଖୁଥିଲେ ଉଦିତ, ଯୋଉ ଫ୍ୟାନ ମାନଙ୍କର କେତେ ଟେମ୍ପରେଚରରେ ମଧ୍ୟ ସେମାନଙ୍କର ଉତ୍କଣ୍ଠା ରହିଛି।
ନିହାତି ଉତ୍ସାହ ନିରଞ୍ଜନ, ଆମେ ଦେଖିପାରୁଛୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଏ ଫ୍ୟାନ୍ ମାନଙ୍କର ଉତ୍ସାହ। ବାରବାଟୀରେ ଦୀର୍ଘ ଦିନ ପରେ ମ୍ୟାଚ୍ ହେଉଛି ଏବଂ ନିଜ ନିଜର ଫେଭରେଟ୍ ପ୍ଲେୟାରଙ୍କର ପ୍ରଦର୍ଶନକୁ ଦେଖିବା ପାଇଁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ।